ଦିନେଶ ଓ ମୋର ବୟସ ପ୍ରାୟ ସମାନ। ତା'ର ମୁହଁଟା ଗୋଲ ଏବଂ ମୋ ଅପେକ୍ଷା ତା ଗଢ଼ଣଟି ବେଶ୍ ଡଉଲଡାଉଲ। ମୋରି ପରି ସେ ଡେଙ୍ଗା। ତା'ର ଆଖିପତାଗୁଡ଼ାକ ବେଶି ଛଡ଼ା ଛଡ଼ା। ମୋ ବାଳ ପରି ତା ବାଳଗୁଡ଼ାକ କୁଞ୍ଚୁକୁଞ୍ଚିଆ ଓ କଳା। ତା'ର ଗୋଟିଏ ଭାଇ ବାଙ୍କିପୁର ରେଲ କମ୍ପାନୀରେ କାର୍ଯ୍ୟ କରେ ବୋଲି ସେ ମୋତେ କହିଥିଲା। ଖବରକାଗଜ ପଢ଼ିବା ବ୍ୟତୀତ ବିପିନ ପାଲ, ଶ୍ରୀ ସୁରେନ୍ଦ୍ରନାଥ ବାନାର୍ଜୀ ଓ ଗିରିଶ୍ କାବ୍ୟତୀର୍ଥ ପ୍ରମୁଖ ବଡ଼ ବଡ଼ ନେତାଙ୍କର ବକ୍ତୃତା ମଧ୍ୟ ଶୁଣିଛି। ସେମାନଙ୍କ ବକ୍ତୃତା ଶୁଣି ଏହି ସାହସିକ କାର୍ଯ୍ୟ କରିବାକୁ ସକ୍ଷମ ହୋଇଅଛି। ଏହି କାର୍ଟ୍ରିଜଗୁଡ଼ିକ 23ଟି ଛୋଟ ଆଉ 14ଟି ବଡ଼, ସରକାରୀ ନମ୍ବର ମରିଛି 5। ମୁଁ କଲିକତାର ବହୁବଜାର ଓ କର୍ଣ୍ଣୱାଲିସ୍ ଷ୍ଟ୍ରିଟରୁ ରାତିରେ କିଣିଛି। ମୋର ଅବଶ୍ୟ ବନ୍ଧୁକ ରଖିବାକୁ ଲାଇସେନ୍ସ ନାହିଁ। ଅମୂଲ୍ୟରତ୍ନ ଦାସ ନାମକ ଜଣେ ପିଲା ମୋ ପାଇଁ ରିଭଲଭର ଯୋଡ଼ିକ ବନ୍ଦୋବସ୍ତ କରିଦେଇଥିଲା। ମୁଁ ତାକୁ ଗୋଟିଏ ରିଭଲଭର ପାଇଁ 25 ଟଙ୍କା ଓ ଆଉ ଗୋଟିକ ପାଇଁ 15 ଟଙ୍କା ଦେଇଥିଲି। 2 ମାସ ପୂର୍ବେ ମୁଁ ଏହି ରିଭଲଭର ଯୋଡ଼ିକ ବନ୍ଦୋବସ୍ତ କରି ରଖିଥିଲି। ଏହି ଘଡ଼ିଟି ମୋର, ସରକାରୀ ନମ୍ବର 6। ଆଉ ମଧ୍ୟ ଏହି ରେଲବାଇ ଟାଇମ ଟେବୁଲଟି ମୋର, ସରକାରୀ ନମ୍ବର 7। ଏହି ମହମବତୀ ଓ ଦିଆସିଲି ମୋର, ସରକାରୀ ନମ୍ବର 8। ଟଙ୍କା ରଖିବାର ଏହି ଥଳିଆଟି ମୋର, ସରକାରୀ ନମ୍ବର 9। ଏଥିରେ 3 ଖଣ୍ଡ 10 ଟଙ୍କିଆ ନୋଟ, ଗୋଟିଏ ଟଙ୍କା, ଗୋଟିଏ ଦୋଅଣି ଓ ଅନ୍ୟାନ୍ୟ ଖୁଚୁରା ହୋଇ 31 ଟଙ୍କା 7 ଅଣା ପଇସାଏ ମହଜୁଦ ଅଛି। 10 ନମ୍ବର ମାର୍କା ମରିଥିବା ଏହି ଟିଣ ବାକ୍ସଟି ମୋର। ବମ୍‌ଟି ଏହି ବାକ୍ସରେ ରଖାଯାଇଥିଲା। ଏହି ଜୋତା ଯୋଡ଼ିକ ସରକାରୀ ନମ୍ବର 11 ମୋର। ଅନ୍ୟ ଯୋଡ଼ିକ ସରକାରୀ ନମ୍ବର 12 ଦିନେଶର। ଏହି ଚଦର ସରକାରୀ ନମ୍ବର 13 ଖଣ୍ଡିକ ଦିନେଶର। ସମୟ ସମୟରେ ଏହି ଚଦର ଖଣ୍ଡିକ ସେ ତା'ର ମୁଣ୍ଡ ଉପରେ ଗୁଡ଼ାଇ ପକାଏ। ଏହି ଚଦରରୁ ଖଣ୍ଡିଏ ଚିରି ସେ ବମ୍‌ଟିକୁ ଗୁଡ଼ାଇଥିଲା। ବମ୍ ଗୁଡ଼ାଇବା ପାଇଁ ଦୁଇ ତିନିଥର ସେ ଏହି ଚଦରଟିକୁ ଚିରି କନା ବାହାର କରିଛି। ମୁଁ ପ୍ରାୟ ବର୍ଷେ ହେଲା ମେଦିନୀପୁର କଲେଜ ଛାଡ଼ିଛି। ପ୍ରଶ୍ନ, ଏ ସମସ୍ତ ବିବୃତି ତୁମେ ନିଜେ ଦେଇଛ ତ? ଉତ୍ତର, ହଁ, ମୁଁ ଯାହା କହିଛି ସେ ସବୁ ସତ। ଆଉ ମଧ୍ୟ ମୁଁ ଏସବୁ କଥା ସ୍ୱତଃପ୍ରବୃତ୍ତ ହୋଇ କହିଛି। ସ୍ୱାକ୍ଷର ବଙ୍ଗଳା ଭାଷାରେ ଶ୍ରୀ ଖୁଦିରାମ ବସୁ, 2/5/1908। ମୁଁ ବିଶ୍ୱାସ କରୁଛି ଯେ ଏ ସମସ୍ତ ବିବୃତି ଆସାମୀର ନିଜକୃତ। ସ୍ୱାକ୍ଷର ଏଚ୍. ଜି. ଉଡ଼ମ୍ୟାନ, ଜିଲ୍ଲା ମାଜିଷ୍ଟ୍ରେଟ।